ଆମେ ଜାଣିଛୁ ଏଇଠି ସୋସିଆଲ ମିଡ଼ିଆରେ ଆମେ ଜାଣିବା।
ଆଜ୍ଞା, ଆପଣଙ୍କର ଯେତିକି ଜ୍ଞାନ ଆପଣ ସେତିକି କହିଗଲେ।
ନାଇଁ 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 ନାଇଁ, ଆପଣ ନାଇଁ ନାଇଁ, ଆପଣଙ୍କର ଯେତିକି ଜ୍ଞାନ ଲୋକମାନେ ସାଧାରଣ ଜନତା ବୁଝି ସାରିଲେଣି।
ଆଜ୍ଞା, ମହମବତୀ ହେଇକି ହାଲୋଜିନ ହୁଅନ୍ତୁନି। ଆପଣ ମହମବତୀ, ଆପଣ ଜଳି ଜଳି ଜଳିଯିବେ। ଆପଣ ଜ୍ୟୋତିଷ ବିଷୟରେ କଣ ଜାଣିଛନ୍ତି? ଆପଣ ଆଜ୍ଞା ମୋ ଶାସ୍ତ୍ରକୁ ଚ୍ୟାଲେଞ୍ଜ ଦଉଛନ୍ତି।
ଜ୍ୟୋତିଷ ମାନଙ୍କର ଯେତିକି ଜ୍ଞାନ, ଜ୍ୟୋତିଷ ମାନଙ୍କର ଯେତିକି ଜ୍ଞାନ ସବୁ ବୁଝି ସାରିଲେଣି, ସବୁ ବୁଝି ସାରିଲେଣି।
ଆପଣଙ୍କ ଭଳିଆ ଅଜ୍ଞ ଅଜ୍ଞାନୀ, ଆପଣ ପରର ବଚନ ଦଉଛନ୍ତି, କହୁଛନ୍ତି ମୁଁ ଜ୍ୟୋତିଷ।
ହଁ, ନିଶ୍ଚିତ ଭାବରେ ଜ୍ୟୋତିଷ ମାନଙ୍କର ଯେତିକି ଜ୍ଞାନ ଲୋକ।
ଆଜ୍ଞା ଶୁଣନ୍ତୁ, ହଁ,
ଦିବାକର ଦାସ ମହାରାଜ ଅଛନ୍ତି, କିଛି ସମୟ ତଳେ କହୁଥିଲେ ଯେ ଯେଉଁ ପଞ୍ଚୁକ କ୍ଷୟ ଯାଇଛି ଆଜି ଏଥର 4 ଦିନ, ପୁଣି କେତେବେଳେ 6 ଦିନ, 6 ଦିନ ପଞ୍ଚୁକ ବେଳେ ଆପଣ ଜାଣିଛନ୍ତି ନାଗାର୍ଜୁନ ବେଶ ହୁଅନ୍ତି। କିଛି ସମୟ ତଳେ ଆମେ ଶୁଣୁଥିଲୁ ବାବା କହୁଥିଲେ ଏ ଯେଉଁ ସବୁ ବିଭ୍ରାନ୍ତ, ଏଇ ଯେଉଁ ତିଥିରେ ଯେଉଁ ବିଭ୍ରାଟ ହେଇଛି, ଏ ସବୁ ଜ୍ୟୋତିଷ ଶାସ୍ତ୍ର ଆମକୁ କୁଆଡ଼େ ଗୋଟେ ମାନେ ବାଟବଣା କରୁଛନ୍ତି। ବାସ୍ତବରେ ବାବା ଦିବାକର ଦାସ, ଏ ଜ୍ୟୋତିଷ କ'ଣ ଆମକୁ ବାଟବଣା କରୁଛନ୍ତି?
ଦେଖନ୍ତୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଜଣାଇବା ପାଇଁ ଚାହିଁବି, ଏବେ ଆପଣମାନେ ସୋସିଆଲ ମିଡ଼ିଆରେ ମଧ୍ୟ ମୋବାଇଲ ଖୋଲୁ ଖୋଲୁ ଜଣେ ଜ୍ୟୋତିଷ ଆସି ପହଞ୍ଚି ଯାଉଛନ୍ତି ଆଉ ଆପଣଙ୍କୁ ତିଥି ବାରର କଥା ମଧ୍ୟ କହୁଛନ୍ତି। ଆଉ ଦେଖିବାକୁ ଗଲେ ଏ ହେଉଛି ଅନେକ ମଧ୍ୟ ସଠିକ୍ ତଥ୍ୟ ଦେଇପାରୁନାହାନ୍ତି। ଆଉ ଯେହେତୁ ସଠିକ୍ ତଥ୍ୟ, କାହିଁକିନା ଜଣେ ଗୋଟିଏ କଥା ତିଥିରେ ପାଳନ କରିବା ପାଇଁ କହିଲା ବେଳକୁ ଆଉ ଜଣେ କହୁଛି ନାଇଁ, ସେ ତିଥିଟା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। ଏଥିରେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ପ୍ରକୃତ କାହା କଥାକୁ ମାନିବେ। ଆଉ ମୁଁ କହିବି ଏଠି ଯେତେ ଲାପଟପ୍ ସେତେ ଜ୍ୟୋତିଷ। ଆଉ ତା ପ୍ରକୃତରେ ଜ୍ୟୋତିଷମାନଙ୍କର କୌଣସି ସ୍କୁଲ ନାହିଁ ଆଉ ସେମାନଙ୍କର କୌଣସି ବିଭାଗରେ ଅଧ୍ୟାପନ କରାଯାଏ ନା। ତେଣୁ ଏବେ ଦେଖିବାକୁ ଗଲେ ଯେତିକି ଆମେ ଦେଖୁଛେ, ମାନେ ସୋସିଆଲ ମିଡ଼ିଆରେ ଯେତେ ଚ୍ୟାନେଲ ସେତେ ସବୁ ଜ୍ୟୋତିଷ ବାହାରୁଛନ୍ତି। ଇଏ ଲୋକମାନଙ୍କୁ ଅନେକ ସମୟରେ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରି ବିଭ୍ରାନ୍ତିକର ସୂଚନା ଦେଉଛନ୍ତି, ଯାହାଦ୍ୱାରା ସାଧାରଣ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ପର୍ବପର୍ବାଣୀ ପାଳନ କରିବା ପାଇଁ ସେମାନେ ସଙ୍କୋଚ ବୋଧ କରୁଛନ୍ତି। ଆଉ ବିଲକୁଲ ଅନେକ ମଧ୍ୟ କହୁଛନ୍ତି, ଆପଣ ସୋସିଆଲ ମିଡ଼ିଆରେ ପଢ଼ିବେ, ଏ ଯେଉଁ 20-21 ତାରିଖ ପାଇଁ ଦୀପାବଳି ଯେଉଁ ବିବାଦ ହେଲା, ଲୋକମାନେ ଥଟ୍ଟା ପରିହାସ କରି କହିଲେ ଆମେ ବାଣ ପୁଳେଇ ନେଇ ଆସିଛୁ, 20ରେ ଅଧେ ଫୁଟେଇବୁ, 21ରେ ଅଧେ ଫୁଟେଇବୁ। ତେଣୁ ନିଶ୍ଚିତ ଭାବରେ ତେଣୁ ହଁ
ପଣ୍ଡିତ ନିରଞ୍ଜନ ମହାପାତ୍ର, ଇଏ ବାବା ଦିବାକର ଦାସ ଯେଉଁ କହୁଛନ୍ତି ଯେତେ ଲାପଟପ୍ ସେତେ ଜ୍ୟୋତିଷ,
ଆଜ୍ଞା ହସଉଛନ୍ତି ଦିବାକର ମହାରାଜ, ଶୁଣିକି ହସ ଲାଗୁଛି ଆଜ୍ଞା। କାରଣ ସେ ଜାଣିନାହାନ୍ତି ଜ୍ୟୋତିଷ କ'ଣ, ଜ୍ୟୋତିର୍ବିଦ କ'ଣ, ଶାସ୍ତ୍ର କ'ଣ।
ନାଇଁ ନାଇଁ, ଆମେ ଜାଣିଛୁ ଏଇଠି ସୋସିଆଲ ମିଡ଼ିଆରେ ଆମେ ଜାଣିବା।
ଆଜ୍ଞା ଆପଣଙ୍କର ଯେତିକି ଜ୍ଞାନ ଆପଣ ସେତିକି କହିଗଲେ।
ନାଇଁ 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 ନାଇଁ, ଆପଣ ନାଇଁ ନାଇଁ, ଆପଣଙ୍କର ଯେତିକି ଜ୍ଞାନ ଲୋକମାନେ ସାଧାରଣ ଜନତା ବୁଝି ସାରିଲେଣି।
ଆଜ୍ଞା ମହମବତୀ ହେଇକି ହାଲୋଜିନ ହୁଅନ୍ତୁନି। ଆପଣ ମହମବତୀ, ଆପଣ ଜଳି ଜଳି ଜଳିଯିବେ। ଆପଣ ଜ୍ୟୋତିଷ ବିଷୟରେ କଣ ଜାଣିଛନ୍ତି? ଆପଣ ଆଜ୍ଞା ମୋ ଶାସ୍ତ୍ରକୁ ଚ୍ୟାଲେଞ୍ଜ ଦଉଛନ୍ତି।
ଜ୍ୟୋତିଷ ମାନଙ୍କର ଯେତିକି ଜ୍ଞାନ, ଜ୍ୟୋତିଷ ମାନଙ୍କର ଯେତିକି ଜ୍ଞାନ ସବୁ ବୁଝି ସାରିଲେଣି, ସବୁ ବୁଝି ସାରିଲେଣି।
ଆପଣଙ୍କ ଭଳିଆ ଅଜ୍ଞ ଅଜ୍ଞାନୀ, ଆପଣ ପରର ବଚନ ଦଉଛନ୍ତି, କହୁଛନ୍ତି ମୁଁ ଜ୍ୟୋତିଷ।
ହଁ, ନିଶ୍ଚିତ ଭାବରେ ଜ୍ୟୋତିଷ ମାନଙ୍କର ଯେତିକି ଜ୍ଞାନ ଲୋକମାନେ ସବୁ ବୁଝି ସାରିଲେଣି, ସମ୍ପୂର୍ଣ୍ଣ ରୂପେ ବୁଝି।
ଆଜ୍ଞା ଶୁଣନ୍ତୁ, ହଁ, ଆପଣଙ୍କ ସାଥିରେ କଥାବାର୍ତ୍ତା କରିବା ପାଇଁ ମୁଁ ଆଜ୍ଞା କାହିଁକି ଭଲ ମନୁନି, କାହିଁକି କହିଲେ ଆପଣ ଆଜ୍ଞା ସବୁ ଜ୍ୟୋତିର୍ବିଦ କି କାହିଁକି କହୁଛନ୍ତି?
ଆପଣ ପାଣି ଟିକେ ପିଇ ଦିଅନ୍ତୁ, ପାଣି ପିଇ ଦିଅନ୍ତୁ।
ଆପଣ ଅଙ୍କ ମାଷ୍ଟରକୁ କହିବେ ସାହିତ୍ୟ ପଢ଼ା, ସାହିତ୍ୟ ମାଷ୍ଟରକୁ କହିବେ ଇଂରାଜୀ ପଢ଼ା।
ନା ନା, ମୁଁ ସବୁ ଆପଣଙ୍କ ଶୁଣନ୍ତୁ, ଆପଣଙ୍କର ଜ୍ଞାନ ଥାଇପାରେ, ମୁଁ ଡାଇରେକ୍ଟ ଆପଣଙ୍କୁ କହୁନି, ମୁଁ ସୋସିଆଲ ମିଡ଼ିଆରେ କହୁଥିବା ସମସ୍ତ ଜ୍ୟୋତିଷମାନେ ଯେଉଁମାନେ ଭୁଲ ତଥ୍ୟ ଦେଉଛନ୍ତି, ଯାହାକୁ ନେଇ ବିବାଦ ହେଉଛି, ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ମୁଁ ସେଇ କଥା କହୁଛି ଭାଇନା, ମୁଁ ଆପଣଙ୍କୁ ଡାଇରେକ୍ଟ କହୁନି।
ନାଇଁ ହେ ଶୁଣନ୍ତୁ ଆଜ୍ଞା, ଆଜ୍ଞା ନାଇଁ ଦେଖନ୍ତୁ,
କିନ୍ତୁ ପ୍ରକୃତରେ ସେଇମାନଙ୍କ ଭିତରେ ଯେଉଁ ଏବେ ଆପଣମାନେ ଦେଖନ୍ତୁ, ଆପଣ କହିଲେ ଜ୍ଞାନ ଆମର ନାହିଁ ଜ୍ଞାନ, ଯଦି ଆପଣ ଜ୍ୟୋତିର୍ବିଦ ମାନଙ୍କର ଜ୍ଞାନ ଥାନ୍ତା ଷ୍ଟୁଡ଼ିଓରେ ବାଡ଼ିଆ ପିଟା ହେଇଥାନ୍ତା ଦ୍ୱନ୍ଦ୍ୱରେ।
ନାଇଁ ନାଇଁ ଶୁଣନ୍ତୁ ଆଜ୍ଞା, ବିବାଦ ଅଛି ଆଜ୍ଞା।
ତେଣୁ ସେଥିପାଇଁ ଆପଣଙ୍କର ଜ୍ଞାନ ନାହିଁ, ଆପଣ ପ୍ରଥମେ ପାଠ ଆଉ ଟିକେ ପଢ଼ନ୍ତୁ ଆପଣ।
ଯୋଉଠି ଶାସ୍ତ୍ର ଅଛି ସେଠି ବିବାଦ ଅଛି। ବିବାଦ ନଥିଲା ଆଜ୍ଞା କିଛି ହବନି। ଆପଣ ହେଲେ ଟିକିକ ପୂର୍ବରୁ କହିଲେ ଆଜ୍ଞା, ଆପଣ ଜାଣିଛନ୍ତି ଆଜ୍ଞା, ଆପଣ ତିଥି ଆଜ୍ଞା ଶୁଣନ୍ତୁ ଆଜ୍ଞା, ଏମିତି କୌଣସି ବ୍ୟକ୍ତି ଆପଣ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି।
ନା ନା, ବିବାଦ ଅଛି, ଶୁଣନ୍ତୁ ଭାଇନା, ବିବାଦ ଅଛି, ହେଲେ ଏମିତି ବିବାଦ ନୁହେଁ ଯୋଉଥିରେ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ, କୌଣସି ନିଷ୍କର୍ଷ ବାହାରୁ ନିଅନ୍ତୁ, କୁହନ୍ତୁ, କୁହନ୍ତୁ କୁହନ୍ତୁ, କୁହନ୍ତୁ, ହଁ କୁହନ୍ତୁ, ହଁ କୁହନ୍ତୁ, କୁହନ୍ତୁ।
ଆପଣ କହୁଛନ୍ତି, ଆପଣ ଶୁଣନ୍ତୁ ଆଗ, ଶୁଣିବା ଲୋକ ମହତ୍ଵ। ଶୁଣନ୍ତୁ ଆଜ୍ଞା, ପ୍ରତ୍ୟେକ ଘରେ ଆମେ ଜାଣିଥିବା ଆମ ହିନ୍ଦୁ ଧର୍ମରେ ଗୋଟେ ପଞ୍ଚାଙ୍ଗ ରହିଛି, ଯାହାକୁ କହନ୍ତି ପାଞ୍ଜି। ମୁଁ ଏ ଟିକିକ ପୂର୍ବରୁ ଆଲୋଚନା ଯେତେବେଳେ ହେଉଥିଲା, ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରୁଥିଲେ, ବାର, ତିଥି, ନକ୍ଷତ୍ର, ଯୋଗ ଆଉ କରଣ, ଏ ପାଞ୍ଚଟାକୁ ନେଇ ଯେଉଁଥିରେ ବିଶଦ ଭାବରେ ଆଲୋଚନା ହେଇଥାଏ ତାକୁ କହନ୍ତି ପଞ୍ଚାଙ୍ଗ ବା ପାଞ୍ଜି। ଆପଣ ଜାଣିଛନ୍ତି ତିଥି କାହାକୁ କହନ୍ତି? ଆପଣ ଜାଣିଛନ୍ତି ଜ୍ୟୋତିଷ କାହାକୁ କହନ୍ତି? ଆପଣ କାହିଁକି କହିଲେ ଆଜ୍ଞା, କାହିଁକି କହିଲେ ଜ୍ୟୋତିଷ ମାନେ ମିଛୁଆ, ଜ୍ୟୋତିଷ ମାନେ ଠିକ ଜାଣିନାହାନ୍ତି?
ତାହେଲେ ପଣ୍ଡିତ ନିରଞ୍ଜନ ମହାପାତ୍ର,
କେବଳ ଶୁଣନ୍ତୁ, ମୁଁ
କିଏ କଣ, କିଏ ଆଜ୍ଞା, କିଏ କଣ
ତାହେଲେ ଗୋଟାଏ ପାଞ୍ଜି କରୁନାହାନ୍ତି। ଶୁଣନ୍ତୁ,
କହୁନି, ସୋସିଆଲ ମିଡ଼ିଆର କମେଣ୍ଟ ପଢ଼ନ୍ତୁ, ସୋସିଆଲ ମିଡ଼ିଆରେ କମେଣ୍ଟ ପଢ଼ନ୍ତୁ, ଜ୍ୟୋତିଷ ଶାସ୍ତ୍ର ବନ୍ଦ କରିଦେବେ ଆପଣମାନେ, କମେଣ୍ଟ ପଢ଼ନ୍ତୁ ଆପଣମାନେ।
କହିଲା ମୋର ଯାସ ନାହିଁ। ଆପଣ ସମୂହକୁ କହୁଛନ୍ତି, ତା ସାଥିରେ ଇନକ୍ଲୁଡିଂ ମି ମତେ କହୁଛନ୍ତି ଆଜ୍ଞା। କମେଣ୍ଟ କିଏ କଣ କହିଲା ସୋସିଆଲ ମିଡିଆ ହେଇଛି ଲେଖିବା ପାଇଁ କହି।
ନିଶ୍ଚିତ ଭାବେ କିଏ ନୁହେଁ, ଯେଉଁମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ଆପଣ ଦ୍ୱନ୍ଦ୍ୱ ଉପୁଜାଉଛନ୍ତି, 20ରେ କରନ୍ତୁ, 21ରେ କରନ୍ତୁ, ଏଠି ନାଇଁ, ଜ୍ୟୋତିର୍ବିଦ ପଞ୍ଚାଙ୍ଗ କଥା କହିଲେ, ଆପଣ ତିଥି କଥା କହିଲେ,
ଶୁଣନ୍ତୁ ମହାରାଜ, ଆପଣ କହିଲେ ଯାହା ତାହା ଶୁଣନ୍ତୁ
ଯୋଉ ପାଞ୍ଜି କଥା କହୁଛନ୍ତି, ଶୁଣନ୍ତୁ, ଯୋଉ ପାଞ୍ଜି କଥା କହୁଛନ୍ତି ପଣ୍ଡିତ ନିରଞ୍ଜନ ମହାପାତ୍ର, ଯୋଉ ପାଞ୍ଜି କଥା କହୁଛନ୍ତି, ପାଞ୍ଜି ଗୋଟାଏ କରୁନାହାନ୍ତି, ଏତେ ପାଞ୍ଜି, ବିରଜା ପାଞ୍ଜି, ଶ୍ରୀମନ୍ଦିର ପାଞ୍ଜି, ଇଏ ସବୁ
ସ୍ଥିର କରି କୁହନ୍ତୁ, ସ୍ଥିର କରି କୁହନ୍ତୁ। ଆପଣ ଏଠି ମୁଁ ତ ସେଇ କଥା କହୁଛି, 10ଟା ପାଞ୍ଜିରେ ଲୋକ
ଶୁଣନ୍ତୁ ଆଜ୍ଞା।
ଦ୍ୱନ୍ଦ୍ୱ ଆସୁଛି।
ଦ୍ୱନ୍ଦ୍ୱରେ ପଡୁଛନ୍ତି, ସେଥିପାଇଁ
ଆଜ୍ଞା,
ଲୋକ ହଇରାଣ
କ୍ଲିୟର କରନ୍ତୁ ନା।
ଏକୁ ଶୁଣନ୍ତୁ ଆଜ୍ଞା, ଆପଣଙ୍କ କଥାରେ ମୁଁ ବି ଏକମତ, ଏହାକୁ ସଂଶୋଧନ କରିବା ଉଚିତ। କିନ୍ତୁ ଆଜ୍ଞା, ସବୁଠାରେ ସ୍ଥାନୀୟ ସମୟ ଠିକ୍ ନାହିଁ ଆଜ୍ଞା। ଗୋଟିଏ ପାଞ୍ଜି ତିଆରି କରିବା ପାଇଁ, ଗୋଟିଏ ଜାତକ ତିଆରି କରିବା ପାଇଁ ଆମେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ, ତାହେଲେ ସୂର୍ଯ୍ୟଙ୍କର ତ ଉଦୟ ନାହିଁ, ଅସ୍ତ ନାହିଁ, ସୂର୍ଯ୍ୟ ତ ସ୍ଥିର। ପୃଥିବୀ ସୂର୍ଯ୍ୟ ଚାରିପାଖରେ ବୁଲୁଛନ୍ତି। ପୃଥିବୀ ସୂର୍ଯ୍ୟ ଚାରିପାଖରେ ବୁଲି ଆସିବା ପାଇଁ 365 ଦିନ 6 ଘଣ୍ଟା ସମୟ ନିଅନ୍ତି। ଆମେ 6 ଘଣ୍ଟାକୁ ବାଦ ଦଉ।